Hello everyone, welcome and welcome back to my YouTube channel. ତ ଏବେ ମୁଁ ସକାଳୁ ଉଠିଯାଇଛି ଆଉ ଆଜି ମୁଁ ରେଡ଼ି ହେଉଛି ଯିବା ପାଇଁ ମର୍ଣ୍ଣିଂ ୱାକ୍ରେ।
ତ ଆଜି ମୁଁ ଆସିଛି ମର୍ଣ୍ଣିଂ ୱାକ୍ରେ। ତ ଭାବୁଛି ଆଜିଠୁ କଣ୍ଟିନ୍ୟୁ କରିବି ବୋଲି। ଆଜି ଟିକେ ଲେଟ୍ ହେଇଗଲା ଉଠିବାରେ, ତଥାପି ପଳେଇ ଆସିଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏଇଟା ମୋର ଆଉଟଫିଟ୍। ତ ଆଜି ଲେଟ୍ରେ ଉଠିଲି ବୋଲି ମୁଁ ପୁରା ଏତେ ଛାନିଆ ହେଇକି ଆସିଛି, ମୋ ୱାଚ୍ ପିନ୍ଧିବାକୁ ଭୁଲି ଯାଇଛି। ନହେଲେ ଦେଖିଥାନ୍ତେ କେତେ କ୍ୟାଲୋରି ମୋର ଆଜି ବର୍ନ ହେଇଛି, କେତେ କିଲୋମିଟର ଯାଉଛି। ତ ଗଲା, ଜାଣି ହେବନି କେମିତି ବି ଯାଉଛି। ଆଉ ସକାଳୁ ଉଠିଛି ବୋଲି ମୋ ଭଏସ୍ଟା ବି ଟିକେ ଟିକେ କ'ଣ ଟିକେ ଡିପ୍ ଶୁଭୁଛି। ତ ମୁଁ ଉଠିଛି ତ ଖାଲି ଡ୍ରେସ୍ ଚେଞ୍ଜ କଲି ଆଉ ତାପରେ ଚାଲିଲି। ଫେସ୍ ୱାଶ୍ କରିନି, ଗଲେ କରିବା। ବଢ଼ିଆ ଲାଗୁଛି ଥଣ୍ଡା ପବନ। ତ ମୁଁ ଆସିଲେ ଏଇଠି ଟିକେ ଷ୍ଟ୍ରେଚିଂ ବି କରିକି ପଳାଏ, କିନ୍ତୁ ଆଜି ଯେହେତୁ ଲେଟ୍ ହେଇଗଲାଣି, ଟିକେ ଲୋକମାନେ ପଳେଇ ଆସିଲେଣି, ମୁଁ କରିବିନି। ଘରେ ଯାଇକି ଛାତ ଉପରେ ଆମେ କରିବା ଷ୍ଟ୍ରେଚିଂ। ପୁରା ବାଇଗଣୀ ହେଇଗଲିଣି ଧାଇଁ ଧାଇଁକି। କେହି ବି ଲୋକ ଏବେ ନାହାନ୍ତି, ତ ସେଥିପାଇଁ ଟିକେ ଫ୍ଲେକ୍ସ କରୁଛି, ଫ୍ଲେକ୍ସ। ପୁରା ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ଗୋଟେ ବଢ଼ିଆ ମସ୍ତ ଜିନିଷ। କେତେ ଖୁସି ମିଳୁଛି ସକାଳୁ ସକାଳୁ, ଏତେ ସୁନ୍ଦର ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ପୁଣି ମୁଁ ରନିଂ ଆଉ ନର୍ମାଲ୍ ଚାଲୁଛି, ବଢ଼ିଆ ଲାଗୁଛି। ତ ଥକିଗଲିଣି। ତ ଏବେ ମୁଁ ମର୍ଣ୍ଣିଂ ୱାକ୍ରୁ ଫେରୁଛି ଘରକୁ। ଚାଲନ୍ତୁ ଯିବା ମୋ ସହିତ ଜଲ୍ଦି ଜଲ୍ଦି ଘରକୁ, ଆଉ ଘରକୁ ଗଲେ ୟୋଗା କରିବା। ତମେ ପଛରେ ତମେ ଶୋଇପଡ଼ିଥିଲ, ମୁଁ ଯାଇକି ମର୍ଣ୍ଣିଂ ୱାକ୍ କରିକି ପଳେଇ ଆଇଲିଣି। ତମେ ପରେ ଯାଅ, ଟାଟା। ତ ଏବେ ଆମେ ପଳେଇ ଆସିଛନ୍ତି ଛାତ ଉପରକୁ। ଏବେ ଆମେ ଷ୍ଟାର୍ଟ କରିବା ୟୋଗା ଆଉ ମେଡ଼ିଟେସନ୍। ତ ଏବେ ମୋର ୟୋଗା ସରିଗଲା, ମେଡ଼ିଟେସନ୍ ସରିଗଲା। ଏବେ ଯିବା ଆମେ ଟିକେ ଫ୍ରେଶ୍ ହେଇଯିବା, ଆଉ ମୁଁ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହିତ କଥା ଅଛି।
ଏବେ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ମୁଁ ଫେସ୍ ୱାଶ୍ ବି କରିସାରିଛି। ତ ଫାର୍ଷ୍ଟ ମୁଁ ଏଇଠି କରିଛି ଆଇସ୍ ଫେସିଆଲ୍, ଯେଉଁଟାକି ସକାଳୁ କଲେ ଟିକେ ଭଲ ଫେସ୍ର ହେଲ୍ଥ ଭଲ ରହିବ। ତ ମୁଁ ଆଇସ୍ ଫେସିଆଲ୍ ଏଇଠି କରିଦେଇଛି। ତ ତାପରେ ଆମେ କରିବା ଆମର ନର୍ମାଲ୍ ସ୍କିନ୍ କେୟାର୍। ତ ବହୁତ ଦିନ ହେବ ମୁଁ ମୋ ରୁଟିନ୍ରୁ ବାହାରି ଯାଇଛି। ମାନେ ମୁଁ ଯେଉଁ ବାଲେଶ୍ୱର ଯାଇଥିଲି, ତାପରେ ସେଠୁ ଫେରିବା ପରେ ଟିକେ ଦେହ ଖରାପ ହେଇଗଲା, ତାପରେ ପୁଣି ରଜ ପଳେଇ ଆସିଲା। ତ ଏସବୁ ଭିତରେ ନା ମୁଁ ମୋ ରୁଟିନ୍ରୁ ପୁରା ହିଁ ବାହାରିକି ପଳେଇଛି। ସେଥିପାଇଁ ପୁଣି ମୁଁ ଆଜିଠୁ ଷ୍ଟାର୍ଟ କରୁଛି ମୋର ଯାହା ବି ରୁଟିନ୍ ରୁହେ ସକାଳୁ, ଗୋଟେ ଡିସିପ୍ଲିନ୍ ଲାଇଫ୍, ତ ସେଇଟା ମୁଁ ଆଜିଠୁ ଫଲୋ କରୁଛି ପୁଣି ଥରେ। ତ ସେଥିପାଇଁ ଏଇଟା ଗୋଟେ ଛୋଟ ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜିଠୁ ପୁଣି ଆମେ ଆମ ଲାଇଫ୍କୁ ଆଉ ଥରେ ରିସେଟ୍ କରିବା। ମୁଁ ଯାହା ବି ଫଲୋ କରେ ସେସବୁକୁ ଫଲୋ ହିଁ କରିବି ଆଉ ଜମା ବି ଛାଡ଼ିବିନି। ଏସବୁ କଥା ଭିତରେ ମୋର ସ୍କିନ୍ କେୟାର୍ ବି କମ୍ପ୍ଲିଟ୍ ହେବାକୁ ବସିଲାଣି। ତ ଫାଷ୍ଟ ମୁଁ ଟୋନର୍ ଲଗାଇଲି, ତାପରେ ମଇଶ୍ଚରାଇଜର୍, ତାପରେ ଏବେ ଲଗାଉଛି ସନସ୍କ୍ରିନ୍। ଆପଣମାନେ ତ ଜାଣିଛନ୍ତି ମୁଁ ଡକ୍ଟର ସେଥ୍ର ହିଁ ସନସ୍କ୍ରିନ୍ ୟୁଜ୍ କରେ ଆଉ ସବୁବେଳେ ଟୁ ଫିଙ୍ଗର୍ସ ରୁଲ୍ରେ ହିଁ ଆପ୍ଲାଏ କରେ। ତ ଏଇଟା ମୋର ସନସ୍କ୍ରିନ୍ ଲଗାଇ ସାରିଲା ପରେ ଆମର ସ୍କିନ୍ କେୟାର୍ ସରିଯିବ। ତାପରେ ଆମେ କରିବା ବ୍ରେକଫାଷ୍ଟ। ଆପଣ ଯଦି ଟାଇମ୍ ପାଉଛନ୍ତି ନା, ତାହେଲେ ସେ ଟାଇମ୍କୁ ନିଜ ଉପରେ ସ୍ପେଣ୍ଡ କରନ୍ତୁ। ନିଜକୁ ଯେଉଁ କାମ ଭଲ ଲାଗୁଛି ସେସବୁ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଖୁସି ମିଳିବ। ତ ମୁଁ ବି ଭାବୁଛି, ମୁଁ ମାନେ ଏମ୍ବ୍ରଏଡ଼ରୀ କରିଥିଲି, କିନ୍ତୁ ଏବେ ଭାବୁଛି କି ଆଉ ଥରେ ତାକୁ ଷ୍ଟାର୍ଟ କରିବି ଯେତିକି ବି ଟାଇମ୍ ପାଉଛି। ତ ଦେଖିବା କ'ଣ ହେଉଛି। ତ ଏବେ ମୋର ସରିଗଲା ପୁରା ସ୍କିନ୍ କେୟାର୍। ଏବେ ଆମର ପଳେଇ ଆସିଛି ବ୍ରେକଫାଷ୍ଟ। ତ ମୁଁ ଯାଇଥିଲି ଠାକୁରଙ୍କ ପାଖକୁ, ତ ସେଥିପାଇଁ ଚନ୍ଦନ ଲଗେଇଛି। ତ ଏଇଠି ଆମର ଏବେ ବ୍ରେକଫାଷ୍ଟ କରିଦେବା। ଆଜି ମୋ ମା' ପୁରା ହେଲ୍ଦି ବାଲା ବନେଇ ଦେଇଛି, ଚୁଡ଼ା ସନ୍ତୁଳା। ତ ତାକୁ ଖାଇଦେବା ଚାଲନ୍ତୁ।
ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ମା ବନେଇଛନ୍ତି, ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ମୋତେ ବି ଭଲ ଲାଗେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଖାଇବା ପାଇଁ ଚୁଡ଼ା ସନ୍ତୁଳା। ବହୁତ ହି ବଢ଼ିଆ ହେଇଛି।
ମୁଁ ଭାବୁଛି କି ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବି। ତ ୟାପରେ ମୋର ବହୁତ ସାରା କାମ ଅଛି, ସେସବୁ ମୋତେ କରିବାକୁ ପଡ଼ିବ। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।